ହାଏ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଏବେ ଦ୍ୱିପହର ହେଇଯାଇଛି, ମୁଁ ଏବେ ରୋଷେଇ କରୁଛି। ଆଉ ପୁଅ ଝିଅ ତାଙ୍କର ଦୁଇ ଜଣ ସ୍କୁଲ ଚାଲି ଯାଇଛନ୍ତି, ଆଉ ତା ବାପା ବି ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ମୁଁ ଘରେ ଏବେ ଏକଲା ଅଛି। ଏବେ ମୁଁ ରୋଷେଇ କରୁଛି। ଆଉ ସକାଳୁ ସକାଳୁ ମୋର କାମ ବି ସବୁ ସରିଯାଇଛି। ଏବେ ଦ୍ୱିପହର ପାଇଁ ରୋଷେଇ ହେଉଛି। ଆଉ ଦ୍ୱିପହର ଜାଣିଛନ୍ତି ମୁଁ କ'ଣ ଆଜି ରୋଷେଇ କରୁଛି? ଆଜି ପୋଟଳ ରୋଷେଇ କରୁଛି। ତେଣୁ ନାହିଁ ପୋଟଳ, ସେମାନେ ସବୁ ପୋଟଳ ମାନେ ପସନ୍ଦ ନୁହଁ ସେମାନଙ୍କୁ। ଖାଲି ଖାଲି ପୋଟଳ ଭାଜି ଖାଅ, ତରକାରୀ ତ ଖାଲି ସବୁବେଳେ ଡାଲି ଡାଲି ଖାଇକି ତ ଭଲ ଲାଗୁନି। ପୋଟଳ ଗୋଟେ ଜିନିଷ ହିଁ ତରକାରୀ, ଅଲଗା ଜିନିଷ ବି ତରକାରୀ ଏତେଟା ଗୋଟା ଗୋଟା ପରିବା ଅଛି, ତରକାରୀ ହେଇପାରେ ନା। ପୋଟଳ ହିଁ ତରକାରୀ ହେବ, ତରକାରୀ ହେବ, ଭଜା ହେବ। ଆଉ ସବୁବେଳେ ଡାଲି ଖାଇ ଖାଇ ଭଲ ଲାଗୁନି, ସେଥିପାଇଁ ଆଜି ପୋଟଳ ତରକାରୀ କରିଛି। ଆଉ ଏମାନଙ୍କର କ'ଣ କମ୍ପ୍ଲେନ୍ ରହିବ ଯେ ପୋଟଳ ତରକାରୀ ଖିଆ ହେବ ନା। ପୋଟଳ ତରକାରୀ, ପୋଟଳଟା ଏତେ ଭଲ ଲାଗେ ନା, କିନ୍ତୁ ତା ତରକାରୀ ଯେଉଁ ଆଳୁ ଝୋଳ ମୋତେ ବହୁତ ଭଲ ଲାଗେ। ମୋତେ ଭଲ, ଏମାନଙ୍କୁ ଭଲ ଲାଗେ। ପୋଟଳ ବାଛି ବାହାର କରିଦେବେ, ଆଳୁ ଝୋଳ ହିଁ ଖାଇବେ। ଆଉ ଯାହା ଖାଇବା ତ ଖାଅ, କିନ୍ତୁ ମୁଁ ଆଜି ପୋଟଳ ତରକାରୀ ହିଁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଭଜା ହେଉଛି। ତେଲ ଟିକେ ଅଧିକ ପକାଇ ଦେଇଛି। କମ୍ ପକାଇଲେ ଏଥିରେ ପୋଟଳ ତ ଭଲ ଲାଗେ ନା, ଏଥିରେ ତରକାରୀ କଲେ ଭଲ ଲାଗେ ନା। ଆଉ କମ୍ ତେଲ ପକାଇଲେ ସେ ବି ଆଉ ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଅଧିକ ତେଲ। ଦେଖନ୍ତୁ, ପୁରା ଛାଣିଲା ଭଳିଆ ତେଲ। ଦେଖନ୍ତୁ, ତଳେ ରହିଯାଉଛି ତେଲ। ଏ ତେଲ ୱେଷ୍ଟ ହେବ ନା, କାରଣ ମୁଁ ଏଇ ତେଲରେ ଆଳୁ ହିଁ ଭାଜିବି। ପୋଟଳ ଭଜା ହେଲା, ପୋଟଳ ଭଜା ହେଲା, ଯେଉଁ ଆଳୁ ତେଲ ରହିବ ଯେଉଁ ନା, ମୁଁ ଆଳୁ ଯେଉଁ କାଟିଛି, ଆଳୁ କାଟିମି, କାଟିନି, କାଟିମି। ଦେଖନ୍ତୁ, ବାହାର କରିଛି, ଆଳୁ କାଟିକି ଭାଜିବି। ଫ୍ରେଣ୍ଡସ୍, ଅଙ୍କିତ ପାଠ ଲେଖିକି ଆସିନା। ଆଜି ଲେଖି, କାଲି କୁହା ହେଇଥିଲା ବୋଲି ଆଜି ଲେଖିକି ଆସିଛି। ଦେଖ।
इंग्लिश का भी लिखा है।
ଲେଖିଛି, good, very good.
No very good, very bad.
देखो, और क्या लगा? देखो, वेरी गुड। ऐसे लिख। वाओ, देखो।
हम बनाए थे।
ये कौन है?
अच्छा, 270 टेबल नहीं है मेरे को लगा टेबल।
200 का है।
अच्छा, 200 ना?
300 से करा रहे थे।
ସବୁ ପାଠ ଲେଖି ଆଇଛୁ ନା?
हम कुछ भी नहीं लिख कर क्योंकि मेरा मन नहीं किया।
କାହିଁକି, ତୁ କାହିଁ ଲେଖିକି ଆସିନୁ?
तो मैं आज पास्ता बना के नहीं दिया, हम टिफिन भी नहीं खाए।
ପାସ୍ତା ଖାଇଲେ ପେଟ, କାଲି ତା ପେଟ ଦରଜ କରୁଥିଲା ନା?
थोड़ा थोड़ा दर्द कर रहा है।
ତୁ ଟିଫିନ୍ ଖାଇଛୁ ଅଙ୍କିତ?
नहीं खाया।
ଟିଫିନ୍ ଖାଇନୁ? ଦେଖ, ଟିଫିନ୍ ଦେଖ, ଦେଖ। ଆଉ ଟୋଟାଲ ଟିଫିନ୍ ଖାଇନୁ ତୁ? ସେଇ ଜିନିଷଟା ସ୍କୁଲରେ ଖାଇ ପାରୁନଥିଲୁ? ଏଇ। ହଁ।
थोड़ा सा खाया।
କାହିଁକି, ତୁ କାହିଁ ଖାଇନୁ?
भूख नहीं लग रहा।
କ'ଣ ଭୋକ ଲାଗୁନଥିଲା?
तुम पास्ता नहीं बना के दी?
ପାସ୍ତା ଫାସ୍ତା ବନିବ ନା, ହେଲା, ନ ଖାଅ, ଉପାସ ସବୁ, କିନ୍ତୁ ପାସ୍ତା ବନେଇକି ଦେବି ନା। ଦେଖ, ଦିଦି ପୁରା ଟିଫିନ୍ ଖାଲି କରିଦେଇଛି। ଗୁଡି ନା ଗୁଡି, ଅଙ୍କିତ, ଦେଖ, ଦିଦି ପୁରା ଟିଫିନ୍ ପୁରା ଖାଲି, ପରିଷ୍କାର। ଅଙ୍କିତ।
धोना पड़ेगा तब।
ହେଁ।
देखो, मैगी भी खाए थे, मनीषा दी थी।
ହଁ, କହିଥିଲି କାହାର ଜିନିଷ ଆଣି ଖାଇବୁ ନା ବୋଲିକି।
वो दी।
मम्मा, पता है, दीदी ना
ହଁ।
खाना फेंकी।
ଖାନା ଖାଇବା ପଡୁଥିଲୁ।
कहाँ फेंकी, बोल।
डस्टबिन में।
अब स्कूल में डस्टबिन कहाँ से आया?
ଠିକ ଅଛି, ଯା ଜଲ୍ଦି ଜଲ୍ଦି ଡ୍ରେସ୍ ଓହ୍ଲାଅ। ତୁ ଖା ନା, ହେଲା, ଖାଇ ନଥିଲୁ ତୁ, ନ ଖା। ଯେ ଗାଧେଇବ ଚାଲ, 2ଟା ବାଜିଗଲା। ଦେଖ, 2ଟା ବାଜିଗଲାଣି, ଚାଲ ଗାଧେଇବ ଚାଲ। ଦେଖନ୍ତୁ, ମୋର ତରକାରୀ ହେଇଯାଇଛି, ପୋଟଳ ଆଳୁ ତରକାରୀ। ଦେଖନ୍ତୁ, ବଢ଼ିଆ ତରକାରୀ ମୋର ହେଇଯାଇଛି। ଅଙ୍କିତ ସୁହାନି ଆସିଗଲେଣି, ଏବେ ଗାଧଉଛନ୍ତି ଦୁଇ ଜଣ। ସକାଳେ ଗାଧେଇ ହେଇନଥିଲି। ତରକାରୀ ହେଇଛି। ଆଉ ଏଠି ଦେଖନ୍ତୁ, କାଲି ଥିଲା ଭଜା ଥିଲା, ତାକୁ ମୁଁ ଗରମ କରୁଛି। ଅଳ୍ପ ଅଳ୍ପ ଥିଲା ତ, ଗରମ ଫ୍ରିଜରେ ଥିଲା, ଥଣ୍ଡା ଲାଗିବ ବୋଲିକି ସେଥିପାଇଁ ତ ଗରମ କରିଦେଉଛି। ତରକାରୀ ସହିତ ଭଜା ହେଇକି ମିଶେଇକି ଖିଆ ହେବ। ସନ୍ଧ୍ୟା ହେଇଗଲାଣି, ଆଉ ସୁହାନି ତାର ବସିକି ପଢ଼ୁଛି। ଆଉ ତା ଦୁଇଟା ଷ୍ଟଡି ଟେବୁଲ୍ ଆସିଥିଲା, କିନ୍ତୁ ସୁହାନି ତା ଷ୍ଟଡି ଟେବୁଲ୍ ଅଛି, ଅଙ୍କିତ ତା ଷ୍ଟଡି ଟେବୁଲ୍ ଭାଙ୍ଗିଦେଲା। ଆଉ ଦେଖନ୍ତୁ, ସୁହାନି ତାର ପଢ଼ାପଢ଼ି କରୁଛି। ଆଉ ଚାଲନ୍ତୁ ଦେଖିବା ଅଙ୍କିତ କ'ଣ କରୁଛି। ଆଚ୍ଛା, ଅଙ୍କିତ ମହାରାଜା ଏଠି ଖେଳୁଛି। ତୁ ପଢ଼ିବୁ କେତେବେଳେ ଅଙ୍କିତ?
खाना खाएंगे।
ହେଁ?
कुछ खाएंगे, उसके बाद पढ़ेंगे।
ଖାଇଲେ ପଢ଼ିବୁ। କ'ଣ ଖାଇବୁ?
नींबू पानी पियेंगे।
ହେଁ?
नींबू पानी।
ଲେମ୍ବୁ ପାଣି ପିଇବୁ? ଲେମ୍ବୁ ପାଣି ପିଇବୁ, ସେଇଟା ପାଣି ହେଇଗଲା ନା ଖାଇବା ଜିନିଷ ହେଲା? ହୁଁ ଅଙ୍କିତ, କି ଖେଳ, ଦୌଡ଼ା ଦୌଡ଼ି, ଆଣ୍ଠୁଆ ଆଣ୍ଠି ଖେଳ। ଆଉ ଦେଖ ଗାଡ଼ି ତ, କିଏ ଗାଡ଼ି ସେ? ଏତେ ଛୋଟ ଗାଡ଼ି କାହା ଦେହରେ ବାହାରିଥିଲା? ଅଙ୍କିତ, ଏ ଗାଡ଼ି କାହା ଦେହରେ ବାହାରିଥିଲା ରେ?
रिंग्स।
ରିଙ୍ଗସ୍ ବାହାରିଥିଲା। ହେଁ, ମୋଟୁ ପତଲୁ ରିଙ୍ଗସରେ ଯୋଉଟା ଭଲ ଭଲ ବାହାରିଛି, ତାକୁ ତ ଭଲ ଗାଡ଼ି ଆଣୁଛି, ଭାଙ୍ଗି ପକଉଛି। ଆଉ ଏଇ ଗାଡ଼ିରେ ତ ଖେଳୁଛି ଆଉ ନା କ'ଣ?
फ्री का है तो।
ଫ୍ରି ଗାଡ଼ି।
तोड़ चुका है ये, वो जो चला रहा है ना ग्रीन कलर का, वो मेरा है, अपना तोड़ चुका है। चक्का निकाल के फेंक खा गया, खा गया कि फेंक दिया।
ତା ପାଖରେ କୌଣସି ଜିନିଷ ରହିବ ନା ତ। ଯେତେବେଳେ ଖାଇବୁ ତ ବର୍ତ୍ତମାନ ବସି ପଢ଼। ଦିଦି ତ ପଢ଼ୁଛି ନା, ସେଠି ପଢ଼ୁଛୁ। ଚାଲ ଅଙ୍କିତ, ପଢ଼ୁଛୁ ଚାଲି। କ'ଣ ନୁହେଁ? ସେଟା କ'ଣ ଆଣିଲୁ? ପଢ଼ୁଥିବୁ ଚାଲ। ଚାଲ, ଦିଦି ପଢ଼ିଲାଣି ନା? ଆମ ସନ୍ଧ୍ୟା ଦିଆ ସରିଯାଇଛି। ଆଜି ଗୁରୁବାର ଥିଲା। ଦେଖନ୍ତୁ, ଫୁଲ ଆଣିଥିଲେ ସୁହାନୀ ବାପା, କିନ୍ତୁ ପୂଜା ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଆଣିଥିଲେ। ସନ୍ଧ୍ୟା ଦିଆ ସରିଲାଣି, ଦୀପ ଲଗେଇଛି। ବାହାରେ ଦେଖନ୍ତୁ, ବାହାରେ ବି ତୁଳସୀ ଗଛ ସନ୍ଧ୍ୟା ଦେଇଥିଲି, ଦୀପ ଲିଭିଗଲାଣି। ଆଉ ଦେଖନ୍ତୁ କେମିତି ନଜାରା ଦେଖାଯାଉଛି ବାହାରଟା, ଅନ୍ଧାର। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା ବାହାରୁଛି, ଦେଖନ୍ତୁ ଏରା, ଦେଖନ୍ତୁ ଏଇ ଯେଉଁ ଗେଣ୍ଡା ଗୁଡ଼ା ବାହାରୁଛି, କ'ଣ କହନ୍ତି, ଏଇସବୁ ବାହାରୁଛି। ନେଇଯାଏ। ତୁ ପଢ଼ିବୁ କେତେବେଳେ? ସନ୍ଧ୍ୟା ରାତି ହେଲାଣି ଅଙ୍କିତ। ହେଇ, ପଢ଼ିବୁ କେତେବେଳେ? ଚାଲ ପଢ଼ିବୁ ଚାଲ। ଗେଟ୍ ଲକ୍ କରିଦିଏ। ଦେଖନ୍ତୁ ଫ୍ରେଣ୍ଡ, ବାସନ ମଜା ହେଇଥିଲା। ଦେଖନ୍ତୁ, ମୁଁ ଏଇଠି ଉଗଡ଼େଇଥିଲି ଆଉ ଏଠି ମୁଁ ଥାଳି ରଖେ, କାରଣ ପାଣି ଝଡ଼ିବା ପାଇଁ। ଆଉ ଝଡ଼ି ସାରିଲା ପରେ ମୁଁ ତାକୁ ନେଇକି ବାସନ ଷ୍ଟାଣ୍ଡରେ ରଖିଦିଏ। ତଥାପି ଦେଖନ୍ତୁ, ପାଣି ବୋହୁଛି ବି। ନ ଉଗଡ଼େଇଲେ ଏଠି ପୁରା ତଳେ ସବୁ ଜିନିଷ ଖରାପ ହେଇଯିବ। ସେଥିପାଇଁ ମୁଁ ବାସନ ମାଜିକି ସେଠି ଉଗଡ଼େଇ ଦିଏ ଆଉ ତାପରେ ଆଣିକି ଏଠି ରଖିଦିଏ। ଟିଫିନ୍ ବି ଧୋଇ ଦେଇଥିଲି, କାରଣ ଟିଫିନ୍ ପିଲାମାନେ ଟିଫିନ୍ ନେଇଥିଲେ ସ୍କୁଲକୁ। କାଲି ବି ନେଇକି ଯିବେ ସ୍କୁଲକୁ, ଟିଫିନ୍ ନେଇକି ଯିବେ। ସେଥିପାଇଁ ବାସନ ସାଙ୍ଗରେ ଟିଫିନ୍ ବି ଧୋଇ ଦେଇଥିଲି।